ବିଧାନସଭା ବା ସଂସଦରେ ଭୋଟ ଦେବା କିମ୍ବା ମତ ରଖିବା କ୍ଷେତ୍ରରେ ଲାଞ୍ଚ ନେବା ପ୍ରସଙ୍ଗ, ଲାଞ୍ଚ ସଂକ୍ରାନ୍ତ ଅପରାଧିକ ମାମଲାରୁ ସାଂସଦ ଓ ବିଧାୟକଙ୍କୁ ସୁରକ୍ଷିତ ରଖିବା ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ ଦେବେ ଗୁରୁତ୍ୱପୂର୍ଣ୍ଣ ରାୟ। ଆଜି ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 7 ଜଣିଆ ଖଣ୍ଡପୀଠ ଶୁଣାଇବେ ରାୟ। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଯୁକ୍ତି ଦର୍ଶାଇଥିଲେ, ଲାଞ୍ଚ ପରି ଏକ ମାମଲାରୁ ଏମ୍ପି ଓ ଏମ୍ଏଲ୍ଏଙ୍କୁ ସୁରକ୍ଷା ନ ଦିଆଯାଉ। ଆଇନ ନିର୍ମାତାମାନେ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଆଟର୍ଣ୍ଣି ଜେନେରାଲ, ସଲିସିଟର ଜେନେରାଲ ଓ ଆମିକସ୍ କ୍ୟୁରିଙ୍କ ସମେତ ବହୁ ଆଇନଜୀବୀଙ୍କ ମତାମତକୁ ନେଇ ପୂର୍ବରୁ ଶୁଣାଣି ହୋଇଥିବା ବେଳେ ରାୟକୁ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ବହୁ ଚର୍ଚ୍ଚିତ ଜେଏମ୍ଏମ୍ ଲାଞ୍ଚ ମାମଲାରେ କୌଣସି ବିବୃତ୍ତି ବା ଭୋଟ ନେଇ ସାଂସଦ ଓ ବିଧାୟକଙ୍କ ବିରୋଧରେ ମାମଲା ଦାୟରରୁ ସାଂସଦ ଓ ବିଧାୟକଙ୍କୁ ମୁକ୍ତ ରଖିବା ଲାଗି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। ଏହି ମାମଲାର ପୂର୍ଣ୍ଣ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ। ଦୀର୍ଘ 25 ବର୍ଷ ପରେ ଏହି ମାମଲା ପୁଣି ପଦାକୁ ଆସିଛି। ଲାଞ୍ଚ ଗ୍ରହଣ କରି ସାଂସଦ ଓ ବିଧାନସଭାରେ ସାଂସଦ ବିଧାୟକମାନେ କୌଣସି ମତ ରଖିବା ବା ଭୋଟ ଦେବା ଏକ ଅପରାଧିକ କାର୍ଯ୍ୟ ହୋଇଥିବା ବେଳେ ଅତୀତରେ ଖଣ୍ଡପୀଠ ଦେଇଥିବା ରାୟକୁ ପୂର୍ଣ୍ଣ ତର୍ଜମା କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାମଲାର ପୂର୍ଣ୍ଣ ବିଚାର ଲାଗି ଗତ 2023 ସେପ୍ଟେମ୍ବର 20ରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ। ପିଭି ନରସିଂହା ରାଓ ବନାମ ସିବିଆଇ ମାମଲାରେ ସୁପ୍ରିମକୋର୍ଟ କହିଥିଲେ, ସମ୍ବିଧାନ ଧାରା 105(2), 194(2) ଅନୁସାରେ ଗୃହ ଭିତରେ କୌଣସି ବିଧାୟକ ଓ ସାଂସଦଙ୍କ ମତ ଓ ଭୋଟ କ୍ଷେତ୍ରରେ ସେମାନଙ୍କ ବିରୋଧରେ କୌଣସି ମାମଲା ରୁଜୁ ହୋଇପାରିବ ନାହିଁ। 1993ରେ ନରସିଂହା ରାଓ ସରକାରଙ୍କୁ ଅନାସ୍ଥା ଭୋଟରୁ ବଞ୍ଚାଇବା ଲାଗି ଜେଏମ୍ଏମ୍ ନେତା ଶିବୁ ସୋରେନଙ୍କ ସମେତ 5 ସାଂସଦ ଲାଞ୍ଚ ନେବା ଅଭିଯୋଗ ହୋଇଥିଲା। ଜେଏମ୍ଏମ୍ର ସମର୍ଥନ ଯୋଗୁଁ ରାଓ ସରକାର ବଞ୍ଚି ଯାଇଥିଲା। ସେମାନଙ୍କ ବିରୋଧରେ ସିବିଆଇ ମାମଲା ଦାୟର କରିଥିଲେ। ଧାରା 105(2)କୁ ଆଧାର କରି ଏହି ମାମଲା ରଦ୍ଦ କରିଥିଲେ ସୁପ୍ରିମକୋର୍ଟ।